ଅହଙ୍କାର ହେଇଗଲି।
ତମ ପୁଅମାନେ ନା ଭାରି ମିଛୁଆ, ମିଛୁଆ, ମିଛୁଆ। ତମ ପୁଅମାନେ ନା ଝିଅମାନଙ୍କୁ ପଟେଇବା କାଇଦାଟା ଭଲ ଭାବରେ ଜାଣିଛନ୍ତି।
ଆଚ୍ଛା।
ଆଗ ତାଙ୍କ ରୂପକୁ ସୁନ୍ଦର ଭାବରେ ବର୍ଣ୍ଣନା କରିବେ, ଆଉ ତାକୁ ଆମକୁ ଏମିତି ବଢେଇ ଚଢେଇ କହିବେ, ଝିଅମାନେ ଯିବେ କୁଆଡେ, ପଟିବେ ହିଁ ପଟିବେ।
ଆଚ୍ଛା। ନାଇଁ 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 ନାଇଁ, ତମେ ମତେ ବିଶ୍ୱାସ କରିଦେବି, ମୁଁ ଜମା ବି ମିଛର ପ୍ରଶଂସା କରୁନି। ମ ତମ ପାଞ୍ଚାଳୀ ଭୂମିକାରେ ମୁଁ ଏମିତି ହଜି ଯାଇଥିଲି ଯେ ମୁଁ ସତ କହୁଛି, ମୁଁ ତ ପୁରା ଦ୍ୱାପର ଯୁଗକୁ ଚାଲି ଯାଇଥିଲି।
ଆଚ୍ଛା।
ଆଉ ମନେ ମନେ ଭାବୁଥିଲି, ଭିନ୍ନ ଏକ ଭୂଷଣରେ ଆଭୂଷଣ ହେଇ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି ଦ୍ରୌପଦ ନନ୍ଦିନୀ ଦ୍ରୌପଦୀ। ମନେ ମନେ କଣ ଇଚ୍ଛା ହଉଥିଲା ତୁମେ ଜାଣିଛ?
କଣ ଇଚ୍ଛା ହଉଥିଲା?
ଅର୍ଜୁନ ଭୂମିକାରେ ମୁଁ ଅଭିନୟ କରିଥାନ୍ତି କି? ଭାରି ମଜା ହେଇଥାନ୍ତା ମ।
ତମେ ପୁଣି ଅଭିନୟ?
ହଁ। ନାଇଁ ନାଇଁ, ତମେ ଏମିତି ହସୁଛ ଯେ ମତେ କଣ ଅଭିନୟ ଆସେନି ନା କଣ?
ସେ ଅଭିନୟ ଭୂତଟା ମୁଣ୍ଡରୁ କାଢିଦିଅ ମିଷ୍ଟର, ତାକୁ ଏଇ ପାଠରେ ବାନ୍ଧ ଦିଅ।
ଆଚ୍ଛା ଦେବୀ, ତମ ସେ ଅର୍ଜୁନ ଭୂମିକାରେ ଅଭିନୟ କରୁଥିବା କମ୍ପାନୀର ଏମଡି ସେ ଷ୍ଟେଜ ଉପରେ ପଡ଼ିଗଲେ କଣ ପାଇଁ?
ଆକାଶ, କମ୍ପାନୀ ଜଏନ୍ କରିବା ମୋର ଆଜି ହଉଛି ପ୍ରଥମ ଦିନ। ଏମିତି କି ମୁଁ କେମିତି ଜାଣିବି?
ଆଚ୍ଛା।
ତା ଛଡା କମ୍ପାନୀର ସିଲଭର ଜୁବଲି ଚାଲିଥିଲା, ହଠାତ୍ ଗୋଟେ ଆର୍ଟିଷ୍ଟ ଫେଲ କଲା, ପାଞ୍ଚାଳୀ ଭୂମିକାରେ କିଏ ଅଭିନୟ କରିବ ସେମାନେ ଜମା ନିଷ୍ପତ୍ତି ନେଇ ପାରୁନଥିଲେ।
ଆଚ୍ଛା। ଆଉ ସେମାନଙ୍କ କଥାକୁ ଶୁଣି ସାରିଲା ପରେ ତମ ପ୍ରସ୍ତାବଟା ମୁଁ ଦେଇଥିଲି। ହଁ।
କାହିଁ କହିଲ, କାହିଁ କହିଲ? ତମେ ତାହେଲେ ନାଟର ଗୋବର୍ଦ୍ଧନ।
ନାଇଁ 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 ନାଇଁ, ସେମାନଙ୍କ ବ୍ୟସ୍ତତାକୁ ଦେଖି ମୁଁ ଭାବିଲି ମୋ ସ୍ତ୍ରୀ ଜଣେ ସୁନ୍ଦର ଅଭିନେତ୍ରୀ ଆଉ ଅଭିନୟ କରିବାରେ ସେ ବିଲକୁଲ ମାହିର।
ତମେ ସତ କହୁଛ ଆକାଶ? ତମ ସ୍ତ୍ରୀ ହେଇ ତମ ଚଉରା ମୂଳରେ ସଞ୍ଜ ସଳିତା ଜାଳିବି?
ଏଇ କଣ ମୋ ଉପରେ ବିଶ୍ୱାସ ହଉନି?
ନା, କାହିଁକି ନା ତମେ ହଉଛ ଧନୀ ଘରର ପୁଅ, ଆଉ ମୁଁ ଗୋଟେ ଗରିବ ଘରର ଝିଅ। ତମେ ସୁନା ଚାମଚ ପାଟିରେ ଧରି ଜନ୍ମ ନେଇଛ, ଆଉ ମୁଁ ମା ପେଟରୁ ଭୋକ କଷ୍ଟ ଅନୁଭବ କରି ଜନ୍ମ ନେଇଛି। ତେଣୁ ଆମ ମିଳନ ସମ୍ଭବ କେମିତି?
ଆରେ ବାବା, ସବୁ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ହଉଛି ମୋର। ତେଣୁ ସେଥିପାଇଁ ତ ମୁଁ ଆଜି ମୋ ସହିତ ତମକୁ ଆମ ଘରକୁ ନେଇ ଆସିଛି। ଏ ଦେବୀ, ଆଉ ଗୋଟେ କଥା ଜାଣିଲେ ତମେ ବହୁତ ଖୁସି ହବ ମ। ତମ ବିଷୟରେ ଡାଡଙ୍କୁ ଫୋନ କରି ମୁଁ ସବୁ କହିଦେଇଛି।
ଏ ମା!
ଏ କଥାକୁ ଶୁଣି ସାରିଲା ପରେ ଡାଡ କଣ କହିଲେ ତମେ ଜାଣିଛ?
କଣ କହିଲେ?
କହିଲେ, ଆକାଶ, ମୋ ଘରର କୁଳଲକ୍ଷ୍ମୀକୁ ତୁ ବାହାରେ ଛାଡ଼ି ଦେଇ ଆସିଛୁ? ନାଇଁ ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ। ସବୁ ପରେ ବି ସିଏ ହଉଛି ଏ ଘରର ବୋହୂ, ତେଣୁ ଆଜିରେ ମୋ ବୋହୂର ପାଦ ମୋ ଘରେ ପଡ଼ିବା ନିହାତି ଦରକାର। ଏଇ ଏତେ ଲାଜ କଣ ଯେ? ଆଜିଠାରୁ ତମେ ହଉଛି ଏ ଘରର ବୋହୂ, ମାନେ ମୋ ସ୍ତ୍ରୀ, ଆଉ ହର୍ଷବର୍ଦ୍ଧନ ହାତୀଙ୍କର ସୁନା ବୋହୂ।
ଏ ଝିଅ କିଏ?
ନାଇଁ ନାଇଁ, କଥା କଣ କି ଡାଡ, ଫୋନରେ ଯୋଉ ଝିଅ କଥା ମୁଁ ଆପଣଙ୍କୁ କହୁନଥିଲି, ଏ ସେଇ ଝିଅ।
କଣ କହୁଥିଲୁ ତୁ?
ଡାଡ, ଡାଡ,
ଆରେ ହୀରାକୁ ତୁ ସୁନା ବୋଲି କହୁଛୁ? ମୋ ବୋଉ ସୁନା ନୁହଁ, ମୋ ବୋଉ ଖାଣ୍ଟି ହୀରା।
ଡାଡ,
ଆରେ ଚନ୍ଦ୍ରରେ କଳଙ୍କ ଅଛି, ହେଲେ ମୋ ବୋଉକୁ କେବେ ଚନ୍ଦ୍ର ସହିତ ତୁଳନା କରାଯାଇପାରେ ନା।
ଡାଡ,
ଆରେ ମୋ ବୋଉ ତ ସକାଳର ସୁନେଲି ସୂରୁଜ। ମୋ ବୋଉର ଚନ୍ଦ୍ର ଉଦୟ ମୁହଁକୁ ଦେଖିଦେଲେ ଆତ୍ମତୃପ୍ତି ହେଇଯିବ ରେ ଆକାଶ।
ଡାଡ,
ରାଇଟ୍, ତୋ ସିଲେକ୍ସନ 100% ରାଇଟ୍। ଆଜିଠୁ ଏ ଝିଅ ମୋ ଘରର କୁଳଲକ୍ଷ୍ମୀ।
ବାପା!
ଆରେ ମୋ ଘରକୁ ଆସି ପୁରାଣ ପଢିବ, ପାଦୁକ ପାଇବ, ହାତେ ଲମ୍ବର ଓଢ଼ ଦେଇ ଥିରି ଥିରି ପାଦ ପକେଇ ଚାଲିବ, ଏସବୁ ଅଲ୍ଟ୍ରାଡିସନରେ।
ମୁଁ କଣ କହୁଥିଲି ଦେବୀ, ମୋ ଡାଡ ସମୟ ସହିତ ପୁରା ଅପ୍ ଟୁ ଡେଟ୍। ଆଉ ମୁଁ ଯଦି ଆଜି ଡକ୍ଟର ହେଇଥାଏ କେବଳ ମୋ ଡାଡଙ୍କ ପାଇଁ। ଇରେ, ମୁଁ ତ ତୁମକୁ ଅସଲ କଥା କହିବା ପାଇଁ ଭୁଲି ଯାଇଛି। ମୁଁ ଆଜି ମୋ ସହିତ ତୁମକୁ ଆମ ଘରକୁ ନେଇ ଆସିଛି କଣ ପାଇଁ ତୁମେ ଜାଣିଛ?
କାହିଁକି?
ଆରେ ବାବା, ସରପ୍ରାଇଜ!
No surprise.
ତୋର ସରପ୍ରାଇଜଟା ମୁଁ ଦେବି।
ସରପ୍ରାଇଜ?
Yes, surprise. ମୋ ଆକାଶ ଆଜି ବୋନ୍ କ୍ୟାନ୍ସର ଉପରେ ରିସର୍ଚ୍ଚ କରିବା ପାଇଁ ଆମେରିକା ଯିବ।
ଆକାଶ, ତମେ ଆମେରିକା ଯିବ?
ହଁ, ଆମେରିକାରୁ ଫେରିଲା ପରେ ଆମ ଦି ଜଣଙ୍କର ବାହାଘର।
ଆକାଶ, ତୋର ଏ ସରପ୍ରାଇଜ ସହିତ କମ୍ପ୍ରମାଇଜ କରି ମୁଁ ବଞ୍ଚି ପାରିବି ତ? ଆମେରିକାରେ ସେଇ ଚାକଚକିଆ ପରିବେଶ ଦେଖି ମତେ ଭୁଲିଯିବନି ତ?
ଦେବୀ, ଏହା ଭିତରେ ତମେ ଏସବୁ କଥାକୁ ଚିନ୍ତା କରିସାରିଲଣି। ତମେ ଦେଖିବ ଦେବୀ, ଆଖି ବନ୍ଦ କରି ଆଖି ଖୋଲି ସାରିଲା ପରେ ତମ ସାମ୍ନାରେ ଆକାଶ ଛିଡ଼ା ହେଇଥିବ।
ଆରେ ମୁଁ ତମେ କଣ ଚାହୁଁନି ତୁମ ସ୍ୱାମୀ ଜଣେ ସୁନାମଧନ୍ୟ ଡାକ୍ତର ହଉ ବୋଲି?
ହଁ ଡାଡି, ମୋ ପ୍ରତିଟି ସ୍ପନ୍ଦନ ଆକାଶକୁ ପାଇଁ ଠାକୁରଙ୍କ ପାଖରେ ଗୁହାରି କରିବ। ମୋ ପ୍ରତିଟି ନିଶ୍ୱାସ ଆକାଶକୁ ପାଇଁ ଠାକୁରଙ୍କ ପାଖରେ ଶୁଭକାମନା କରିବ।
ଠାକୁର ତୁମ ଡାକ ନିଶ୍ଚୟ ଶୁଣିବେ ମା। ମୋ ଆକାଶ ସୁନାମଧନ୍ୟ ଡାକ୍ତର ହେଇ ନିଶ୍ଚୟ ତମ ପାଖରେ ପହଞ୍ଚିବ।
ହଁ ଡାଡ, ମୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୁଁ ଏଥର ଆସୁଛି। ଦେବୀ, ତମେ ଡାଡଙ୍କ ସହିତ କଥା ହଉଥାଅ। ଏଇ ଏତେ ମନ ଦୁଃଖ କଣ ପାଇଁ ଯେ? ଆଉ ମାତ୍ର 3 ମାସ।
ହଁ ଆକାଶ, ତୁ ରେଡି ହ। ମୁଁ ଡ୍ରାଇଭରକୁ କହୁଛି, ସେ ନେଇ ତତେ ଏୟାରଟେଲ ଫିଲ୍ଡରେ ଛାଡ଼ି ଦେଇ ଆସିବ। ମାରି, ମନ କଷ୍ଟ କରନି। ପୁଅଟା ମୋର ବାହାରକୁ ଯାଉଛି, ତାର ଅମଙ୍ଗଳ ହବ।
ଏ ଦେବୀ।